ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆଉ ଗୋଟେ ଭ୍ୟାକେନ୍ସି ବିଷୟରେ ମୁଁ କହିବି, ଯେଉଁଟାକି ଓଡ଼ିଶାର ଝାରସୁଗୁଡ଼ାରେ ଯେଉଁ ଆମର OFSDPର ଅଫିସ୍ ଅଛି, ଫରେଷ୍ଟ ଡିଭିଜନ୍, ଯେଉଁ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ୍ ଅଛି, ତାରି ତରଫରୁ ଆସିଛି। ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ଅଛି OFSDP, ତ ତାରି ତରଫରୁ ଗୋଟେ FMU ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ସମସ୍ତେ, almost all graduates can apply, ସବୁ ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ତ ଆମେ ଟିକେ ଦେଖିନେବା କେବେ ଡେଟ୍ ଅଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଏଠି କ୍ଲିୟରଲି ମେନସନ୍ ଅଛି କି for hiring of FMU coordinator, ଯେଉଁମାନଙ୍କର micro planning and livelihood support ଆ ଦେହରେ ଏକ୍ସପିରିଏନ୍ସ ଥିବ, ସେମାନେ ଆପ୍ଲାଏ କରିପାରିବେ ବା ଗ୍ରାଜୁଏଟ୍ ବି ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଡିଜାୟାର୍ଡ଼ ଏକ୍ସପିରିଏନ୍ସ ଏଥିରେ କିଛି ଦରକାର। ରେମୁନେରେସନ୍ ଭଲ ଅଛି ଏଥିରେ, 25,000 ପାଖାପାଖି ସାଲାରୀ ମିଳିବ। ତ କ୍ଲିୟର ମେନସନ୍ କରାହେଇଛି ତଳେ, ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ଦେଖିନେବା କି ଡିଟେଲ୍ସ କ'ଣ ଅଛି, କି କି କାମ କରିବାକୁ ପଡ଼ିବ। The DFO cum DMU Chief, Jharsuguda DMU Divisional Management Unit invites application from suitable candidates for hiring of one FMU coordinator. ଜଣେ ଦରକାର, ଗୋଟେ ପୋଷ୍ଟ ଅଛି, in Belpahar FMU of Jharsuguda DMU. ବେଲପାହାଡ଼ରେ ଆପଣଙ୍କ ପୋଷ୍ଟିଂ ରହିବ। ତେଣୁକରି ଗୋଟାଏ ପୋଷ୍ଟ ହିଁ ଭ୍ୟାକେଣ୍ଟ ଅଛି ବୋଲି ଲେଖା ହେଇଛି। ଆଚ୍ଛା, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆପ୍ଲିକେସନ୍ ଫର୍ମ ଏଠୁ ନେଇପାରିବେ ବା ମୁଁ ଆପ୍ଲିକେସନ୍ ଫର୍ମ ଏଥିରେ ବି ଆଟାଚ୍ କରାହେଇଛି ସେଥିରେ ଅଲରେଡ଼ି PDF। Office ଆୱାରରେ ଆପଣମାନେ ସେଠୁ ନେଇପାରିବେ ଅଫିସରୁ, ନାହିଁ ତ ଆପଣ ଡାଉନଲୋଡ଼୍ କରିପାରିବେ ଏଇ ୱେବସାଇଟ୍ www.ofsds.in ବା dfojharsuguda.org ୱେବସାଇଟ୍ରୁ ବି ଡାଉନଲୋଡ଼୍ କରିପାରିବେ। ଫିସ୍ କଥା କହିବା ତାହେଲେ DD ଦରକାର ଆପଣଙ୍କର, DD କରିବେ, ଡିମାଣ୍ଡ ଡ୍ରାଫ୍ଟ ଦରକାର। କେତେ ନା from any nationalised bank for Rs 500, 500 ଟଙ୍କାର DD ଆପଣଙ୍କୁ କରିବାକୁ ପଡ଼ିବ, ନନ୍ ରିଫଣ୍ଡେବୁଲ୍, ଯେଉଁଟାକି 10 ନଭେମ୍ବର 2022 ତା ପୂର୍ବରୁ, 4ଟା ପୂର୍ବରୁ ଆପଣଙ୍କର ସେଠି ପହଞ୍ଚିବା ଦରକାର। କେଉଁ ଆଡ୍ରେସ୍ରେ ନା ଆଡ୍ରେସ୍ ହେଉଛି ଏଇଟା Divisional Forest, in favour of Divisional Forest Officer ବା DFO cum DMU Chief, Jharsuguda Forest Division. ତ ୟାଙ୍କରି ଫେଭରରେ ଆପଣଙ୍କୁ DD କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ କି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ଆଉ name of the FMU Belpahar, name of the post ଦେଇଛି FMU coordinator। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନେ ଯାହା ଯାହା ଯେଉଁ ପଠାଇବେ, ମୁଁ କହିଲି ଆପଣଙ୍କୁ, ଏଠି ମେନସନ୍ କରାହେଇଛି, 10 ନଭେମ୍ବର ପୂର୍ବରୁ ପହଞ୍ଚିବା ଦରକାର। କାମ କ'ଣ ରହିବ? ତ ଏଠି ପ୍ରୋଜେକ୍ଟ ବିଷୟରେ, ଏଇଟା ଗୋଟିଏ ପ୍ରୋଜେକ୍ଟ କାମ, ତେଣୁକରି ଏଠି ପ୍ରୋଜେକ୍ଟ ବିଷୟରେ ବି ଡିଟେଲ୍ସ ଦିଆହେଇଛି। ଏଇଟା ଜାପାନ ଏଡେଡ଼ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମର 10 ଇୟର୍ସ ପାଇଁ ଅଛି। 2027 ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟଟି ରହିବ। ଆଉ ବହୁତ ଗୁଡ଼ିଏ SHG, 3600 ପାଖାପାଖି ଓମେନ୍ SHG ଏଥିରେ ସାମିଲ ଅଛନ୍ତି। ବାୟୋଡାଇଭର୍ସିଟିକୁ ଏନହାନ୍ସ କରିବା, କମ୍ୟୁନିଟିକୁ ଡେଭଲପ୍ କରିବା, ଯେଉଁ ଆମର କନଜର୍ଭ କରିବା, ଫରେଷ୍ଟକୁ ମ୍ୟାନେଜ୍ କରିବା, ଏସବୁ ଜିନିଷ କାମ ରହିବ। ତ ଏଥିରେ 14ଟି ଫରେଷ୍ଟ ଡିଭିଜନ୍ ଆସୁଛି, ଯେଉଁଟାକି ଏଇଠି ମେନସନ୍ କରାହେଇଛି କ୍ଲିୟରଲି, ଆପଣମାନେ ଦେଖିପାରିବେ। The project emphasizes rigorous engagements with the target communities, PRIs, other line departments, and civil society organization for implementation of different activities through convergence. The project components are varying and cover different aspects for implementation. ଏଇ ଜିନିଷ ଏଠି ଲେଖା ହେଇଛି। ଯଦି ଆମେ କାମ ବିଷୟରେ କହିବା, ତ ରିଷ୍ଟୋରେସନ୍ ଅଫ୍ ଡିଗ୍ରେଡେଡ଼ ଫରେଷ୍ଟ, ଯାହା ଯେଉଁ ଜଙ୍ଗଲ ଖରାପ ହେଇଯାଇଥିବ, ଡିଗ୍ରେଡ଼ ହେଇଯାଇଥିବ, ତାକୁ ଫରେଷ୍ଟ ରିସୋର୍ସେସ୍ ଯାହା ବି, ଖାଲି ଜଙ୍ଗଲ ନାହିଁ, ଫରେଷ୍ଟର ଯାହା ବି ରିସୋର୍ସେସ୍ ରହିବ ତାକୁ ରିଷ୍ଟୋର କରିବା ଆଉ ସିକ୍ୟୋର କରିବା ଫରେଷ୍ଟର ଆଡ଼ମିନିଷ୍ଟ୍ରେସନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିକି ମ୍ୟାନେଜମେଣ୍ଟକୁ, improve income of the forest dependent families with targeted livelihood improvements through IG activities. ତ ଇଏ ସବୁ ରହିବ। ଯେଉଁମାନେ ଫରେଷ୍ଟ ଉପରେ ନିର୍ଭର କରୁଛନ୍ତି, ଯେଉଁ ଫ୍ୟାମିଲି, ସେମାନେ ବଞ୍ଚିବା ପାଇଁ କାଠ ଫାଠ ଏସବୁ ଜିନିଷ, ତ ସେସବୁ ଜିନିଷ ତ ବନ୍ଦ କରାଯିବ, ଫିର୍ ବି ତାଙ୍କର ଇନକମ୍ କେମିତି ଜେନେରେଟ୍ ହେବ, ତ ସେ ବିଷୟରେ ବି ଧ୍ୟାନ ଦିଆଯିବ। ତ ଇଏ ସବୁ କାମ ରହିବ ଏଠି। Technology based monitoring of the project interventions, ତାଙ୍କର ଟେକ୍ନୋଲୋଜି ବି ଏଥିରେ ୟୁଜ୍ କରାଯିବ। ପ୍ରୋଜେକ୍ଟ କେମିତି ଭଲସେ 10 ବର୍ଷରେ ତାର ଯାହା ବି ଆଚିଭମେଣ୍ଟ ଆଚିଭ୍ କରିବାର ଅଛି, ତ ତାକୁ କେମିତି ସେ ସକ୍ସେସଫୁଲି ଆଚିଭ୍ କରିବେ। ଏଠି ମେନସନ୍ କ୍ଲିୟରଲି ଅଛି କି ଇନିସିଆଲି ଆପଣଙ୍କୁ ୱାନ୍ ଇୟର୍ ପାଇଁକି ଆପଣଙ୍କୁ କରାଯିବ ଆପଏଣ୍ଟ। ତାପରେ it may extend for similar period, ମାନେ ଆଉ ବର୍ଷେ ବା ତା ଆଗକୁ ଏକ୍ସଟେଣ୍ଡ କରାଯାଇପାରେ। ଗୋଟାଏ ପୋଷ୍ଟ ରହିବ। ଆଉ ଆପ୍ଲିକେସନ୍ ଆପଣଙ୍କର ଏନଭଲପ୍ରେ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ₹500 ଆପଣଙ୍କର DD ରହିବ, ବ୍ୟାଙ୍କ ଡ୍ରାଫ୍ଟ, ଯେଉଁଟାକି ଉପରେ ବି ମେନସନ୍ ମୁଁ କରିଥିଲି। ଝାରସୁଗୁଡ଼ା DFO cum DMU Chief, Jharsuguda Forest Division। ତ ଏ ଆଡ୍ରେସ୍ରେ ଆପଣ ବ୍ୟାଙ୍କ ଫେଭରରେ DD କରିବେ। ଯଦି ଆପଣଙ୍କର କିଛି କୌଣସି ଜାଗାରେ ଆପଣ ଜବ୍ କରୁଛନ୍ତି, ସେଠୁ NOC ବି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି କ୍ୱାଲିଫିକେସନ୍ ଏଠି ଦେଇଛି, 45% ଥିବ, ଗ୍ରାଜୁଏସନ୍ ଆପଣଙ୍କର ଥିବ, ମିନିମମ୍ 45% ଆପଣଙ୍କର ଥିବ ଏଗ୍ରିଗେଟ୍। ଆଉ desirable qualification MBA in any discipline, ଯେକୌଣସି ଡିସିପ୍ଲିନ୍ରେ MBA ଥିବ। ତା ସହିତ 3 ଇୟର୍ସ ଏକ୍ସପିରିଏନ୍ସ ଥିବ। କେଉଁଥିରେ ନା micro planning, natural resource management, community based institution building, livelihood support activities। ତ ଇଏ ସବୁ ଏଥିରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବ। ଆଉ ଇମ୍ପ୍ଲିମେଣ୍ଟିଂ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ସେଥିରେ ବି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ। Externally aided project for more than one year, ତ ଏଇଟା ଗୋଟେ ବର୍ଷର ଥିବ ବା ଏଇଟା 3 ବର୍ଷର ଥିବ। ତେଣୁକରି ଇଏ ହେଲା ଆପଣଙ୍କର ଡିଜାୟାର୍ଡ଼ ଏକ୍ସପିରିଏନ୍ସ ଆଉ ଏସେନ୍ସିଆଲ୍ ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନ୍। ଆପଣଙ୍କର ଜବ୍ ଡେସ୍କ୍ରିପସନ୍ କଥା ଏଠି ଲେଖା ହେଇଛି, ମେନସନ୍ କରାହେଇଛି, ଯେଉଁ କଥା ମୁଁ ଆଗରୁ ଅଳ୍ପ ବହୁତ କହିଛି। ତ ଆପଣଙ୍କର ଯେଉଁ ସାଲାରୀ ରହିବ, ସେଇଟା 25,000 ରେମୁନେରେସନ୍ କନସୋଲିଡେଟେଡ଼ ପେମେଣ୍ଟ ରହିବ, ଯେଉଁଟାକି ଖରାପ ସାଲାରୀ ନୁହଁ। ଆପଣଙ୍କୁ ସେଠି କ୍ୱାର୍ଟର କ୍ୱାର୍ଟର ମିଳିପାରେ। ତେଣୁକରି ଭଲ ସାଲାରୀ। ତ ଆପଣମାନେ ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନଙ୍କର ଏ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ପ୍ରୋଜେକ୍ଟ ଫିଲ୍ଡରେ, ତ ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଏଇ ଝାରସୁଗୁଡ଼ା OFSDS ତରଫରୁ ଆଉ ତିନୋଟି ଭ୍ୟାକେନ୍ସି ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ କହିବି। ସେଥିରେ ହାଲାକି ଭ୍ୟାକେନ୍ସି କମ୍ ଅଛି, କିନ୍ତୁ କ୍ୱାଲିଫିକେସନ୍, ଡିଜାୟାର୍ଡ଼ କ୍ୱାଲିଫିକେସନ୍ ଅଲଗା ଅଲଗା ଅଛି। ତ ଯେଉଁମାନେ ଟେକ୍ନିକାଲ୍, ସେମାନେ ବି ଆପ୍ଲାଏ କରିପାରିବେ। ତ ମୁଁ ସେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ thank you.